ଆକ୍ଚୁଆଲି ଏଇଟା ଏ ଘରଟା ମୋର, ମାନେ ମୋର ଆଉ ଦୀପକଙ୍କ ଘର ହେଇଛି, ସେଥିପାଇଁ ଆମ ଫଟୋ ଚାରିଆଡ଼େ ଲାଗିଛି। ଦେଖ, ପ୍ରଥମେ ସବୁବେଳେ ପ୍ରଥମ ହେଲା, ଦ୍ୱିତୀୟ ହେଲା ସେକେଣ୍ଡ, ଏଇଟା ସତ କଥା। ପ୍ରଥମ ସହିତ ମୁଁ ଦ୍ୱିତୀୟର କମ୍ପାରିଜନ୍ କରିପାରିବିନି। I am really sorry. ନା, ପ୍ରଥମେ ସେ ଟିକେ ଯେମିତି ଛାଡ଼ି ଦେଇଥିଲେ, ଦ୍ୱିତୀୟ ଆଡ଼କୁ ଟିକେ ଗ୍ଲାମର ଆଡ଼କୁ ପଳେଇ ଆସିଲେ। ତାପରେ ସେ ବୁଝିପାରିଲେ କି ନାଇଁ, ପ୍ରଥମ ସ୍ତ୍ରୀଟା ମୋର ବେଟର୍ ଥିଲା। ସିଏ ତ ଏବେ ପୁରା ସ୍ୱପ୍ନ ରାଇଜରେ ବୁଲୁଛନ୍ତି। ଦୁଇଟା ସ୍ତ୍ରୀ ଯିଏ ମାନେ ଦୁଇ ଜଣଙ୍କ ଭିତରେ କ'ଣ ମାଡ଼ଗୋଳ ଲାଗୁନାହାନ୍ତି, ବୁଝାମଣା ହେଇଛି। ମାନେ ସିଏ ଆଉ କ'ଣ ମାନେ ତାଙ୍କ ଗୋଡ଼ ଆଉ ତଳେ ଲାଗୁନି, ସିଏ ଏବେ ଅଲଗା ଦୁନିଆରେ ଅଛନ୍ତି। ହଁ, ମୋନାଲି ମୋତେ ନେଇଥିଲେ। ଏସବୁ ଫଟୋ ପୁରା ମୋନାଲି ଫଟୋ। ହଁ, ସିଏ ନେଇକି ଯାଇଥିଲେ ସତ ଆମକୁ, କିନ୍ତୁ ଭାଗ୍ୟ ଖରାପ ଯେ ଆମମାନଙ୍କ ସ୍ୱାମୀ ବି ଯାଇଥିଲେ। ଆଉ ଏନ୍ଜୟ କେମିତି ଦରକାର ଥିଲା କି ହେଇଥାନ୍ତା। ମୋ ଆଖି ଆଗରେ ସେ ବାହା ହେଇନାହାନ୍ତି, ସିଏ ବାହା ହେଲା ପରେ ମୋତେ ବାହା ହେଇଛନ୍ତି। ମୁଁ ସେକେଣ୍ଡ ୱାଇଫ୍। ହଁ, ମୁଁ ସେଇଆ ତ କହିଲି। ପ୍ରଥମକୁ ସହିତ ମୁଁ କିଛି କହିବିନି, ମାନେ ଯେହେତୁ ରିୟା ଦି ସହିତ ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ଅଛି, ଲଭ୍ ଅଛି, ସେଟାରେ ମୋର କିଛି କହିବାର ନାହିଁ। ସେ ପ୍ରଥମ ପୁରା। ହଁ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଚାଲିଛି ଆମର ସୁଟିଂ। ଯେମିତିକି ଆପଣମାନେ ଜାଣିଥିବେ, ଆମ ଗୀତ ଆମେ ମନାଲିରେ କରିକି ଆସିଥିଲୁ। ତାପରେ ଏବେ ସିନ୍ ଚାଲିଛି କଟକରେ। ଅଲମୋଷ୍ଟ ହାଫ୍ ହେଇଗଲାଣି, ଆଉ କିଛି ଦିନ ବାକି ଅଛି, 7-8 ଦିନ ବାକି ଅଛି। ତାପରେ ସିନେମା ସରିଯିବ ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ।
ସୁଟିଂ ସେଟ୍ରେ ଆମେ ଦେଖୁଛୁ ଚାରିଆଡ଼େ ଆପଣଙ୍କର ଦୀପକଙ୍କର ଫଟୋ ଲାଗିଛି, କ'ଣ?
ଆକ୍ଚୁଆଲି ମୋର ଆଉ ତାର ଫଟୋଟା ଟିକେ ଭଲ ଆସିଛି ବୋଧେ, ସବୁ ଲଗେଇ ଦେଇଛନ୍ତି ଚାରିଆଡ଼େ। ଆଉ I think ନାଇଁ, ଆକ୍ଚୁଆଲି ଏଇଟା ଏ ଘରଟା ମୋର, ମାନେ ମୋର ଆଉ ଦୀପକଙ୍କ ଘର ହେଇଛି, ସେଥିପାଇଁ ଆମ ଫଟୋ ଚାରିଆଡ଼େ ଲାଗିଛି। ଆଉ ଦେଖ, ପ୍ରଥମେ ସବୁବେଳେ ପ୍ରଥମ ହେଲା, ଦ୍ୱିତୀୟ ହେଲା ସେକେଣ୍ଡ, ଏଇଟା ସତ କଥା। ପ୍ରଥମ ସହିତ ମୁଁ ଦ୍ୱିତୀୟର କମ୍ପାରିଜନ୍ କରିପାରିବିନି। I am really sorry. ସେ କ'ଣ କରୁଛନ୍ତି ନା, ପ୍ରଥମେ ସେ ଟିକେ ଯେମିତି ଛାଡ଼ି ଦେଇଥିଲେ, ଦ୍ୱିତୀୟ ଆଡ଼କୁ ଟିକେ ଗ୍ଲାମର ଆଡ଼କୁ ପଳେଇ ଆସିଲେ। ତାପରେ ସେ ବୁଝିପାରିଲେ କି ନାଇଁ, ପ୍ରଥମ ସ୍ତ୍ରୀଟା ମୋର ବେଟର୍ ଥିଲା। ହଁ, ସେ ସେମିତି ହୁଏ, ଆମେ କାମ ଚଳେଇଦେବା। ଆମେ କଥା ହେଇକି ବ୍ୟାକ୍ କ୍ୟାମେରା ସାଙ୍ଗ ଦୋସ୍ତି ହେଇଛୁ। ଆଉ ମୁଁ ଅପା ହିଁ ପୁରା ବନେଇ ଦେଇଛି ମୋର ରିୟାଦିକୁ, ତ ତେଣୁ ସେଥିପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେ ଚାହିଁଲେ ନେଇପାରିବେ ଦୀପକ, କିଛି ପ୍ରୋବ୍ଲେମ୍ ନାହିଁ।
ଦୀପକର ବି କିଛି ପ୍ରୋବ୍ଲେମ୍?
ନା, ସିଏ ତ ଏବେ ପୁରା ସ୍ୱପ୍ନ ରାଇଜରେ ବୁଲୁଛନ୍ତି। ଦୁଇଟା ସ୍ତ୍ରୀ ଯିଏ ମାନେ ଦୁଇ ଜଣଙ୍କ ଭିତରେ କ'ଣ ମାଡ଼ଗୋଳ ଲାଗୁନାହାନ୍ତି, ବୁଝାମଣା ହେଇଛି। ମାନେ ସିଏ ଆଉ କ'ଣ ମାନେ ତାଙ୍କ ଗୋଡ଼ ଆଉ ତଳେ ଲାଗୁନି, ସିଏ ଏବେ ଅଲଗା ଦୁନିଆରେ ଅଛନ୍ତି।
ଡାଇବେଟିସ୍ ହେଇଯାଇନି ତ?
ହଁ, ହେଇଥାଇପାରେ, ଡାଇବେଟିସ୍ ବି ହେଇଥାଇପାରେ, ଦେଖିବାକୁ ପଡ଼ିବ। ତ ବହୁତ ଚକୋଲେଟ୍ ଖାଉଛନ୍ତି, ହେଇନଥାଇପାରେ ବୋଧେ, ହେଇଯାଇପାରେ ଡାଇବେଟିସ୍, କିଛି କହିହେବନି। ମାନେ ଏତେ ଗୁଡ଼ାକ ମିଠା ପାଖରେ ରହିଲେ ହେଇଯାଇପାରେ। ଚାରି ପାଇଁ ସେ ଦେଖିବାକୁ ପଡ଼ିବ କାହା ପାଖରୁ ସେ ଚାରି ଚାହୁଁଛନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ନାଇଁ, ସେଇଟା ଆଉ ତାପରେ ଆଉ ରଜନୀ ସାର ଲେଖିନାହାନ୍ତି, ସେ ତିନିରେ ହିଁ କରିକି ରଖିଦେଇଛନ୍ତି। ଚାରିଆଡ଼କୁ ରଜନୀ ସାର୍ ଯାଇନାହାନ୍ତି। ପାର୍ଟ ଟୁ, ହଁ, ଆଶିକ ଦିବାନା ପାର୍ଟ ଟୁରେ ହେଲେ 4, 5, 6 କେତେ କ'ଣ ଥିବ, ସେଇଟା ରଜନୀ ସାର୍ଙ୍କୁ ପଚାରିବାକୁ ପଡ଼ିବ। ହଁ, ମୋନାଲି ମୋତେ ନେଇଥିଲେ। ଏସବୁ ଫଟୋ ପୁରା ମୋନାଲି ଫଟୋ। ହଁ, ସିଏ ନେଇକି ଯାଇଥିଲେ ସତ ଆମକୁ, କିନ୍ତୁ ଭାଗ୍ୟ ଖରାପ ଯେ ଆମମାନଙ୍କ ସ୍ୱାମୀ ବି ଯାଇଥିଲେ।
ତାହେଲେ ଏନ୍ଜୟ ହେଇପାରିଲାନି।
ଆଉ ଏନ୍ଜୟ କେମିତି ଦରକାର ଥିଲା କି ହେଇଥାନ୍ତା। ନାଇଁ, ଦି ଜଣଙ୍କୁ ଧରିକି ବୁଲୁଥିଲେ, ସେମିତି ନାହିଁ। ସେ କେଉଁଥିରେ ମାନେ କହିଲି ନା, ଆମ ଭିତରେ କମ୍ପାରିଜନ୍ ଆଣିବାକୁ ଦେଇନାହାନ୍ତି। ସେ ସେପଟେ ବି ଯେତିକି ଭଲ ପାଇବା ଦେଇଛନ୍ତି, ଏପଟେ ବି ସେତିକି ଭଲ ପାଇବା ଦେଇଛନ୍ତି। ହଁ, କାହିଁକି ନା ସେ ରିଲ୍ସ ଆମେ କରିଥିଲୁ, ସେ ରିଲ୍ସ ଏତେ ଭାଇରାଲ୍ ହେଇଛି, ଏବେ ଅଲମୋଷ୍ଟ 4 ଲକ୍ଷ 5 ଲକ୍ଷ ଭ୍ୟୁଜ୍ ଗଲାଣି, ଚାନ୍ଦନା ତୁମେ ତାରା। Because ସେଇ ଗୀତରୁ ହିଁ ମୁଁ ଦୀପକଙ୍କୁ ଦେଖିଥିଲି, ଜାଣିଥିଲି। ଆଉ ସେ ଗୀତଟା ମୋର ଗୋଟେ ମୋ ଲାଇଫ୍ର ଗୋଟେ ବହୁତ ଫେଭରେଟ୍ ଗୀତ, ଚାନ୍ଦନା ତୁମେ ତାରା। ଆଉ ଯେତେବେଳେ ଆମେ ଦୁଇ ଜଣ କାମ କଲେ, ମୁଁ ତାଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରିଥିଲି କି ସେ ଗୀତର ଗୋଟେ ରିଲ୍ସ କରିବା ପାଇଁ। ଯାହା ହଉ, ବହୁତ ଭଲ ହେଇଛି। ଭାଉଜ ମୋର ଆମ ମାନେ ଫଟୋରେ ପ୍ରଥମେ ଲାଇକ୍ କରନ୍ତି, ସେତିକି ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ। ତମେ କହୁଛ ଆମେ ସବୁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଚାଲିଛୁ, କିଛି ପ୍ରୋବ୍ଲେମ୍ ନାହିଁ। ନା, ସେ ଦୀପକ ନେଇନଥିଲେ ସେ, କାହିଁକି ନା ଭାଉଜଙ୍କର କ'ଣ କାମ ଥିଲା I think, ସେଥିପାଇଁ। ବଟ୍ ଆମେ ନେଇକି ଯାଇଥିଲୁ। ଆଉ ନା, ସିଏ ଆମ ସହିତ ଏନ୍ଜୟ କରୁଥିଲେ, କାହିଁକି କରିବେନି ସମସ୍ତେ? ସେ ଆମମାନଙ୍କ ସହିତ ଯେତିକି ଏନ୍ଜୟ କରନ୍ତି, ଆମ ସ୍ୱାମୀଙ୍କ ସହିତ ସେ ବେଶୀ ଏନ୍ଜୟ କରୁଛନ୍ତି।
ଦୀପ, ଆମେ ଶୁଣିବାକୁ ପାଇଲୁ ଯେ ଦୀପକ କହିଲେ କାଳେ ନେଇଗଲେ ମୁଁ ଏନ୍ଜୟ କରିପାରିବି।
ନା, ସେଥିପାଇଁ ନୁହଁ। ସେ ଭାଉଜ କହିଲେ ମୁଁ ପିସି ହେଇଯିବି ଦୁଇ ଜଣଙ୍କ ଭିତରେ, ତେଣୁ ବେଟର୍ ନ ଯିବାଟା ବେଟର୍, ସେଥିପାଇଁ ସେ ରହିଗଲେ। ହଁ, ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଦେଲେ। ବଢ଼ିବ ନା ଆଉ ବଢ଼ିବନି କେମିତି? ପ୍ରେମଟା ବଢ଼ିଛି ବୋଲି ତ ଆଉ ଜଣେ ଆସିଛି ନା, ଓଭରଫ୍ଲୋ ହେଇଗଲା ବୋଲି ତ ଆଉ ଜଣେ ଆସିଲା ନା।
ହଁ, ସେ ଗୋଟେରେ ହେଇ ହେଇ ମାନେ ଆହୁରି ଖୋଜିଲା ତାଙ୍କ ମନ ଏକ୍ସଟ୍ରା, ଦିଲ ମାଙ୍ଗେ ମୋର, ସେଥିପାଇଁ ଆଉ ଜଣେ ଆସିଲା। ହଁ, କ'ଣ ମାନେ ଆମ ଭିତରେ ନାହିଁ, ମାନେ ଝିଅ ଝିଅ ଭିତରେ ନାହିଁ, ସିଏ କିନ୍ତୁ ତାଙ୍କର ପ୍ରେମ ଭିତରେ କମ୍ପିଟିସନ୍ କରୁଛନ୍ତି ଆଉ ଗୋଟେ ପରେ ଗୋଟେ ଦରକାର ହେଇଛି।
ଗୋଟେ ଜାଗାରୁ ଅଭାବ ପଡ଼ିଲା ବୋଲି ଆଉ ଗୋଟେ ଜାଗାରେ ପ୍ରଭାବ।
ହଁ, ସେ ବି ହେଇପାରେ। ଯଦି ରଜନୀ ସାର୍ ଚାହିଁବେ, ଆଉ ଗୋଟେ ସ୍ତ୍ରୀ ବି ଲେଖିପାରନ୍ତି, ସେତେ କିଛି ବଡ଼ କଥା ନୁହଁ।
ମାନେ ସବୁ କ୍ରେଡିଟ୍ ଯାଉଛି ରଜନୀ ସାର୍।
ହଁ, ସବୁ କ୍ରେଡିଟ୍ ରଜନୀ ସାର୍ ଆଉ ଆମର ଦିଲ୍ଲୀପ ସାର୍, ଦୁଇ ଜଣ ଯାକ ବସିକି।
ଯଦି ରିଏଲ୍ ଲାଇଫରେ ଦେଖିବା, ଏମିତି ଅନେକ ଘଟଣା ଗୁଡ଼ିକ ଆଜିକାଲି ସାମ୍ନାକୁ ଆସୁଛି।
ହଁ।
ଏ ଗୋଟେ ସୋସାଇଟି ଉପରେ ଆପଣଙ୍କ ଏଇ ସିନେମାଟି କେତେ ପ୍ରଭାବ?
ନା, ଦେଖ, ସିନେମା ଗୋଟେ ଏମିତି ଜିନିଷ, କିଛିଟା ଜିନିଷ ରିଏଲ୍ ଥାଏ, କିଛି ଜିନିଷ ରିଲ୍ ଥାଏ। ସିନେମାଟା ହେଉଛି ଗୋଟେ ଏମିତି ଜିନିଷ ଯେଉଁଠିକି ଲୋକମାନେ ଯିବେ, ହସି ହସି ଗଡ଼ିଯିବେ। ଯେଉଁ 3 ଘଣ୍ଟା ସେ ପଇସା ଦେଇକି ଟିକେଟ୍ କାଟିକି ଦେଖିବେ, ସେ 3 ଘଣ୍ଟା ସେ ଏନ୍ଜୟ କରିବା ଦରକାର। ନୁହେଁ ଯେ ସେଠୁ ସେ ଶିଖିକି ଆସିକି ଘରେ ୟୁଜ୍ କରିବେ ସେ ଜିନିଷ, ସେଇଟା ନୁହଁ। ସିନେମା ଆମେ ଦେଖୁ ଗୋଟେ 3 ଘଣ୍ଟା ରିଲାକ୍ସ କରିବା ପାଇଁ ଲୋକଙ୍କୁ। ତ ସିନେମାଟା ସେଥିପାଇଁ cinema, reel reel, real real. ତ ରିଲ୍ରେ ରିଏଲ୍ ସହିତ କିଛି ଫରକ ପଡ଼ିବନି।
ମହାଦେବ ପ୍ରଡକ୍ସନ ଯେମିତି ନାଁ ସେମିତି ଫିଲ୍ମ ବି ଦେଇଛନ୍ତି। ତ ଏଇ ପ୍ରଡକ୍ସନ ହାଉସରେ କେମିତି କ'ଣ ଆପଣଙ୍କର ଦେଖୁଛନ୍ତି, କେତେ ସୁବିଧା ମିଳୁଛି ଆପଣଙ୍କୁ?
ନାଇଁ, ମହାଦେବ ପ୍ରଡକ୍ସନ୍ ତ ମୁଁ ଫାର୍ଷ୍ଟ କହିବି thanks to Pramod sir, because ମୁଁ କହିବି ଯଦି ମୁଁ ଏଇ ସିନେମା ଆକ୍ଚୁଆଲି ବି କରିଛି, ତାଙ୍କ ପାଇଁ କରିଛି। ସିଏ ସେଇ ଚାନ୍ସ ଦେଲେ ବୋଲି ମୁଁ କଲି। ଆଣ୍ଡ ମହାଦେବ ବ୍ୟାନର ନାଁ ଯେମିତି ଆପଣ ଶୁଣିକି ଆସିଛନ୍ତି, ସେମିତି ଆଗକୁ ବି ଆହୁରି ଭଲ ଭଲ ସିନେମା ଆପଣ ଶୁଣିବାକୁ। ଏଇଟା ଜଷ୍ଟ ଏତେ ବର୍ଷ ପରେ ଏଇଟା ଷ୍ଟାର୍ଟ ହେଲା, ମାନେ କୁହନ୍ତିନି ଏଇଟା ପ୍ରଥମ ପାହାଚ ଅଛି ଏତେ ବର୍ଷ ଗ୍ୟାପ୍ ପରେ। ଆ ପରେ ଆପଣ ଦେଖିବେ, ଏଇଟା ଆଉ ରହିବନି, ପ୍ରତ୍ୟେକ ବର୍ଷ ଆପଣ ଶୁଣିବେ। ଆଉ ଜଣେ ମୋର ପ୍ରଡ୍ୟୁସର ଅଛନ୍ତି ସଞ୍ଜୀବ ସାର୍ ବୋଲି, ସଞ୍ଜୀବ ବିଶ୍ୱାଳ। ତ ମୁଁ ତାଙ୍କୁ କହିବି ଯେ ସିଏ ବହୁତ ଏଫର୍ଟ ଦେଇଛନ୍ତି। ନ୍ୟୁ ପ୍ରଡ୍ୟୁସର, ଯେମିତି ଏଇଭଳିଆ ପ୍ରଡ୍ୟୁସର ଓଡ଼ିଶା ମାର୍କେଟରେ ଆସିବା ଦରକାର। ଆପଣ ବିଶ୍ୱାସ କରିବେନି, ଆମେ ଯାହା କହିଛୁ ସେ କେଉଁଥିରେ ନା କହିନାହାନ୍ତି, ସବୁ ଜିନିଷ କରିଛନ୍ତି। ଆଉ ସେଭଳିଆ ଗୋଟେ କୁଲେଷ୍ଟ ପ୍ରଡ୍ୟୁସର, ଯଦି ଆପଣମାନେ ନିଜେ ବି ବାଇଟ୍ ନେଉଛନ୍ତି, ନିଜେ ମିଶୁଛୁ ଦେଖୁଥିବେ, he is a coolest producer. ସେ ବହୁତ ଏଫର୍ଟ ଦେଇଛନ୍ତି ଓଡ଼ିଆ ସିନେମା ପାଇଁ, କାହିଁକିନା ସେ କଳାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ କଳାକାରକୁ ଭଲ ପାଉଛନ୍ତି, କଳାକୁ ଭଲ ପାଆନ୍ତି। ଆଉ ସିନେମାକୁ ହିଟ୍ କରିବା ପାଇଁ ସିନେମାରେ ଯେତେ ଯାହା ଖର୍ଚ୍ଚ ହେଉଛି, ସେ କେବେ ମନା କରିନାହାନ୍ତି। ଏଜ୍ ଏ ପ୍ରଡ୍ୟୁସର ସିଏ ଆଉ ପ୍ରମୋଦ ସାର୍ ଦୁଇ ଜଣ ଯାକ ମିଶିକି ବହୁତ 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 କଷ୍ଟ କରୁଛନ୍ତି।
ସିନେମା ତ ଲେଖା ହେଇଛି ବହୁତ ରୋମାଣ୍ଟିକ।
ହଁ।
ଆଉ ସେଇ ଜାଗାରେ ଡିରେକ୍ଟର ଆଉ ରାଇଟର କେତେ ରୋମାଣ୍ଟିକ?
ଆମ ଡିରେକ୍ଟର ହେଉଛନ୍ତି ଫୁଲ୍ ଟୁ ରୋମାଣ୍ଟିକ୍। ଆମ ଡିରେକ୍ଟରଙ୍କ ଭଳିଆ ଡିରେକ୍ଟର ନାହାନ୍ତି। ସେ ରାତି 11ଟା 12ଟା ବେଳେ ନିଜେ ମଟନ୍ ରୋଷେଇ କରନ୍ତି, ଦ୍ୱିପହରେ ମାଛ, ଦହି ମାଛ କରନ୍ତି, ଆମକୁ ଖୁଆନ୍ତି, ପୁରା ଆମକୁ ସଜବାଜ କରାନ୍ତି, ଆଉ ପୁଣି ଭୋର 4ଟାରୁ ନିଜେ ଆଗେ ଛିଡ଼ା ହେଇଥାନ୍ତି। ତ ତାଙ୍କ ଭଳିଆ ଡିରେକ୍ଟର ଆକ୍ଚୁଆଲି କେହି ନାହାନ୍ତି। ଦିଲ୍ଲୀପ ସାର୍ଙ୍କ ସହିତ ମୁଁ କାମ କରିନଥିଲି, ଏଇଟା ମୋ ପ୍ରଥମ କାମ। ମୁଁ କହିବି ଆମ ଡିରେକ୍ଟରଙ୍କ ଭଳିଆ ସତରେ ମାନେ ଆମେ ଥକି ଯାଉଛୁ, ମାନେ ରାତି 11ଟାରେ ଯାଇକି ଶୋଇପଡ଼ୁଛୁ, ଭୋର 5ଟା ବେଳକୁ କି କଷ୍ଟ। ସେ ରାତି 3ଟା ବେଳେ ନିଜେ ଖାଇବା ପାଇଁ ଦେବେ ପୁରା ୟୁନିଟ୍କୁ ବନେଇକି, 3ଟା ବେଳେ ଶୋଇବେ, 4ଟା ବେଳେ ସେଟ୍ରେ ଛିଡ଼ା ହେଇଥିବେ। ସେଇଟା ଗୋଟେ ତାଙ୍କଠୁ ଶିଖିବା କଥା ଆକ୍ଚୁଆଲି।
ସେଟ୍ରେ ଆପଣ କେବେ ଗାଳି ଖାଇଛନ୍ତି?
ନା, ମୁଁ ଖାଇନି। ମୁଁ ସବୁବେଳେ ରୋମାଣ୍ଟିକ୍ ଫିଲ୍ଟା ନେଇଛି। ଦିଲ୍ଲୀପ ସାର୍ଙ୍କଠୁ କେବେ ଗାଳି ଶୁଣିନି। ବହୁତ ଭଲ ପାଆନ୍ତି ସେ, ବହୁତ ଭଲ ପାଆନ୍ତି। ସିଏ ହେଲା ସବୁଠୁ ବେଶୀ ତାରିଫ କରନ୍ତି।
ମ୍ୟାଡ଼ାମ୍, ଏଥିରେ ଆପଣ ଦୁଇ ଜଣଙ୍କର ନାଁ କ'ଣ ରହିଛି, ରିୟାଙ୍କର ଆଉ ଆପଣଙ୍କ ନାଁ କ'ଣ ରହିଛି?
ଆମର ଦୁଇ ଜଣଙ୍କର ନାଁ, ଜଣଙ୍କର ନାଁ ନିଶା ଅଛି, ଜଣଙ୍କର ନାଁ ଅନିତା ଅଛି।
ନିଶା ଆଉ
ଅନିତା, ହଁ।
ଓକେ, ଯେତେବେଳେ ଆପଣଙ୍କର ସେକେଣ୍ଡ ମ୍ୟାରେଜ ଦେଖିଲେ, ଆପଣଙ୍କ ଆଖି ଆଗରେ ଦୀପକ ବାହା ହେଇଯାଇଛନ୍ତି, ସେତେବେଳେ କେମିତି ରିଆକ୍ସନ କଲେ ଆଉ ଯେତେବେଳେ
ମୋ ଆଖି ଆଗରେ ସେ ବାହା ହେଇନାହାନ୍ତି, ସିଏ ବାହା ହେଲା ପରେ ମୋତେ ବାହା ହେଇଛନ୍ତି। ମୁଁ ସେକେଣ୍ଡ ୱାଇଫ୍। ହଁ, ମୁଁ ସେଇଆ ତ କହିଲି। ପ୍ରଥମକୁ ସହିତ ମୁଁ କିଛି କହିବିନି, ମାନେ ଯେହେତୁ ରିୟା ଦି ସହିତ ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ଅଛି, ଲଭ୍ ଅଛି, ସେଟାରେ ମୋର କିଛି କହିବାର ନାହିଁ। ସେ ପ୍ରଥମ ପୁରା, ତାଙ୍କ ପ୍ରେମଟା ଅଧିକା।
ଆପଣ କେମିତି ଜଣେ ବାହା ହେଇଯିବା ପୂର୍ବରୁ ବାହା
ସେଇଟା ମୁଁ ବୁଝିପାରୁନି କ'ଣ ପାଇଁ ସେ ଜିନିଷଟା ହେଉଛି। ମ୍ୟାକ୍ସିମମ୍ ସିନେମାରେ ମୁଁ ଦ୍ୱିତୀୟ ସ୍ତ୍ରୀ ହେଉଛି। ମୁଁ ସେଥିପାଇଁ ମୋ ନିଜ ନିଜ ଲାଇଫ୍ ଉପରେ ମୁଁ ଚିନ୍ତା କରୁଛି। ମୁଁ ଏଇଟା ମୋତେ ନ ପଚାରି ମୋ ଘର ଲୋକ ଯେତେବେଳେ ଦେଖିବେ, ସେମାନେ ସେଇଟା ନ ଭାବନ୍ତୁ। ଭାଇ କିଛି କହୁନାହାନ୍ତି, ଭାଇ କିଛି ହିଁ କହୁନାହାନ୍ତି। ହଁ, ଭାଇ କିଛି ହିଁ କହୁନାହାନ୍ତି। ଭାଇଙ୍କ ଦେହ ଶୁଆ ହେଇଗଲାଣି ଦେଖି ଦେଖିକା।
ଭାଇ ଆମେ ଦେଖିଛୁ ମାନେ ଏତେ ରୋମାଣ୍ଟିକ ନୁହନ୍ତି କ୍ୟାମେରା ସାମ୍ନାରେ।
ହଁ।
କିନ୍ତୁ ଅଫ୍ କ୍ୟାମେରା କେତେ ଭାଇ ରୋମାଣ୍ଟିକ?
ବହୁତ ରୋମାଣ୍ଟିକ୍। ସେଥିପାଇଁ ତ ଦେଖୁନ, 5 ବର୍ଷ ପରେ ବି ମୁଁ ହସୁଛି।
ବେବି କେତେ ଜଣ 5 ବର୍ଷ ପରେ?
ହଁ, ତମେ ଏମିତି ସାଇଡ଼କୁ ପଳେଇଛ କାହିଁକି? ରହିଯାଅ। ତୁମେ କ'ଣ ଚାହୁଁନ ମୁଁ ଭଲ ଖୁସିରେ ଅଛି ବୋଲି? ତୁମେ ଚାହୁଁଛ କ'ଣ? ଆଉ ପ୍ରିୟଙ୍କା ଦି ଆସିଲେ ତା ସହିତ ପୁଣି ଆଉ ଗୋଟେ ଛୋଟ କୁନି ବାଇଟ୍ ନେଇକି ଆସିବ ଧରିବା ପାଇଁ। ଆଁ?
ଛୋଟ ପ୍ରିୟଙ୍କା ଭାଇ।
2 ଜଣ ଆସନ୍ତୁ, ମୁଁ ଆଉ ବେଶୀ ଖୁସି ହେବି। ଜାଣା ହବ କି କ'ଣ ହବ ମୁଁ I don't know, but ମୁଁ କହିଦେଲି। ଆଉ 2 ଜଣ ଯାକ ଯଦି କୁନି ଭାଇ ବି ଆସିଲେ, କୁନି ପ୍ରିୟଙ୍କା ବି ଆସିଲେ, ଯିଏ ଆସିଲେ ଖୁସି।
ମସିହାଟି କ'ଣ ଖୁସି ଖବରର ମସିହାଟା କେବେ?
ରୁହ, ମୁଁ କ'ଣ ଡକ୍ଟର?
ନା, କ'ଣ ମୁଁ ଏମିତି ପ୍ଲାନ୍ କରିଛି ସେମିତି? ଶୁଣ, ବାହାଘର ଯେତେ ଯାଏଁ ହେଇନଥିଲା ପଚାରିଲ ଯଦି ବାହା କେବେ ହେବ, ବାହା କେବେ ହେବ। ଦେଖ, ମୁଁ 21 ବର୍ଷରୁ ବାହା ହେଇଗଲି। ଏବେ ମୋର କୌଣସି ଇଚ୍ଛା ନାହିଁ। 26 ବର୍ଷରେ ମୋତେ ଏତେ ଜଲ୍ଦି ମା କରାଅନି ତୁମେ ପଚାରି ପଚାରି, ହେଲା।
ଆଚ୍ଛା, ଆପଣ ତ ବାହା ହେଲା ପରେ ଗୋଟେ ଚାଲିଥିଲା କୁଆଡ଼େ ଆପଣ ପଇସା ଦେଖି ବାହା ହେଇଗଲେ।
ହଁ, ନା, ଆଉ ସେ ନୋ ମୋର୍ କ୍ୱେଶ୍ଚନ୍, ଚୁପ୍।
ଆମର ଏଇ ଯୋଉ କାହାଣୀ ବିଷୟରେ କଣ କହିବେ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି?
ବହୁତ ବଢ଼ିଆ ଲଭ୍ ଷ୍ଟୋରି, କାହିଁକି ନା ମୁଁ ପ୍ରାୟତଃ ସିନେମାରେ ଦେଖିଥିବେ ଗୋଟେ ସ୍ତ୍ରୀ ଥିବ, ଗୋଟେ ଲଭର ଥିବ, କିନ୍ତୁ ଏଠି ଦୁଇଟା ସ୍ତ୍ରୀ ତ ଇଣ୍ଟରେଷ୍ଟିଂ ହେଉଛି। ଆଉ ଦୁଇଟା ସ୍ତ୍ରୀଙ୍କ ଭିତରେ ବଣ୍ଡିଙ୍ଗ କ'ଣ, ସେଇଟା ହେଲା ସବୁଠୁ ବଡ଼ କଥା। ହଜବେଣ୍ଡ ତ ଦୁଇ ଜଣଙ୍କୁ ବାହା ହେଇଛି, ଦୁଇ ଜଣଙ୍କୁ ଇକ୍ୱାଲି ଦେଖିବ, ବଟ୍ ଦୁଇଟା ଯେଉଁ ଅଛନ୍ତି ସେଗୁଡ଼ା କ'ଣ କୁହନ୍ତି, ସଉତୁଣୀ, ସଉତୁଣୀଙ୍କ ଭିତରେ ରିଲେସନ୍ କ'ଣ, ସେଇଟା ଦେଖିବାର ଅଛି। ଆଉ ଲୋକ ଯାହା ଦେଖିବେ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ, ମୁଁ ନିଜେ କହୁଛି, ଲୋକ ଭାବି ପାରିବେନି ସିନେମା ଏୟା ହେଇଥିବ ବୋଲି।
ଆଚ୍ଛା, ଆପଣ ମାନେ ଆମେ ଜେଜେଙ୍କ ବାଇଟ୍ ନେଲା ପରେ ଆମକୁ ବି ଇଣ୍ଟରେଷ୍ଟ ଲାଗୁଛି କାହାଣୀ ଟିକେ କେମିତି କଣ ହେଇଥିବ। ରିସେଣ୍ଟଲି ଆମେ ଦେଖିଲୁ ଜଣେ ବାହା ହେଲା ପରେ ତାଙ୍କ ପ୍ରେମିକ ସହିତ ମିଶିକି ତାଙ୍କ ସ୍ୱାମୀକୁ 15 ପିସ୍ କରିକି ଗୋଟେ ସିମେଣ୍ଟ ଡବା ଭିତରେ ଢାଳିକିରି ମାରି ଦେଇଥିଲେ। ତ ଏମିତି କିଛି ଆମେ ଷ୍ଟୋରି ଦେଖିବାକୁ ପାଇଛୁ?
ନା, ସେମିତି କରୁନୁ। ଆମେ କରିଛୁ ଲୋକ ହସି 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 କାନ୍ଦିବେ, ନୁହେଁ କି ଏମିତି ସିନେମା ଦେଖିକି ମାନେ କୌଣସି ଭାଇଲେନ୍ସ ସେସବୁର କିଛି ନାହିଁ। ହସି ହସି କିନ୍ତୁ କାନ୍ଦିବେ, ଏତିକି ମୁଁ କହିଛି। ଏତେ ହସିବେ ଯେ ସେ ହସି ହସି କାନ୍ଦି ପକେଇବେ।
ତାହେଲେ ଆପଣଙ୍କ ସିନେମା କଣ ଦ୍ୱିତୀୟ ମ୍ୟାରେଜ ପାଇଁ ଯୋଉ ପ୍ରୋତ୍ସାହନ?
ନା, ଆମେ କେବଳ ଏଣ୍ଟରଟେନମେଣ୍ଟ କରୁଛୁ। Entertainment, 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 only entertainment, nothing.
ତ ଏଣ୍ଟରଟେନମେଣ୍ଟ ଖୋଜିବ।
ହଁ, ପ୍ରଡ୍ୟୁସର, ହଁ, ସେଇଟା ଆମ ପ୍ରଡ୍ୟୁସରଙ୍କୁ ପଚାରିବେ।